Hi friends, welcome to our channel Jingi World. ଆଜି ଦେଖନ୍ତୁ, ଫ୍ରେଞ୍ଚ ବିନ୍ସର ଡିଟେଲ୍ ପ୍ରୋସେସ୍କୁ ମୁଁ ଏଇଠି ଦେଖାଇବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହୁଏତ ଆପଣମାନେ ମଧ୍ୟ ନିଜ ଘରେ ଅତି ସହଜ ଉପାୟରେ କମ୍ ସ୍ପେସ୍ରେ କରିପାରିବେ। ଏହା ସାଧାରଣତଃ ବେଶୀ ବଡ଼ ହୋଇନଥାଏ ଏ ଗଛ ଗୁଡ଼ିକ। ଏଇଠି ଦେଖନ୍ତୁ ଏହାର ଡିଟେଲ୍ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ବିନ୍ସର ମୁଁ ସିଡ଼୍ ଗୁଡ଼ିକ ନେଇଛି। ଏବେ ପ୍ରଥମେ ଦେଖିନେବା, ଆମେ ଏହାକୁ କାଟି ଦେଖିନେବା, ଏହାର ସିଡ଼୍ ଗୁଡ଼ିକ ଅଛି ଏଥିରେ। ଏହି ମଞ୍ଜି ଗୁଡ଼ିକୁ ଆମେ ଲଗାଇ ନେବା। ଏବେ ଦେଖିନିଅନ୍ତୁ ଏଇଠି ମଞ୍ଜି ଗୁଡ଼ିକୁ। ଏହି ମଞ୍ଜି ଗୁଡ଼ିକୁ ଲଗାଇ ଆମେ ଗଛ କରିବା। ତାହେଲେ ଆପଣମାନେ ବି ମଧ୍ୟ ଏହାକୁ ଅତି ସହଜରେ କରିପାରିବେ, କାହିଁକି ନା ଏହି ବିନ୍ସ ଗଛ ଗୁଡ଼ିକ ସାଧାରଣତଃ ବେଶୀ ଲମ୍ବା ହୋଇନଥାଏ, ବୁଦାଳିଆ ଟାଇପ୍ର ହୋଇଥାଏ। ବହୁତ କମ୍ ସ୍ପେସ୍ରେ ବି ମଧ୍ୟ ଆପଣ କରିପାରିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ପ୍ରଥମେ ଆପଣ ଦେଖିନିଅନ୍ତୁ, ଯେଉଁଠିକି ମାନେ କିପରି ଏହାକୁ ଲଗାଇବେ, କେବେ ଲଗାଇବେ ଏବଂ ଏଥିପାଇଁ କ'ଣ ଫର୍ଟିଲାଇଜର୍ ୟୁଜ୍ କରିବେ। ଏଇଠି ମୁଁ ଡିଟେଲ୍ସ ଡିସ୍କ୍ରାଇବ୍ କରିଛି, ଯେଉଁଟାକି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲେ ଆପଣମାନେ ନିଜ ଘରେ ବି ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ବିନ୍ସ ଗଛର ମଞ୍ଜି ଗୁଡ଼ିକୁ ପକାଇ ନେଲି। ଏଇଭଳି ଭାବେ ମାଟିରେ ପୋତି ନେବେ, ଯାହାଦ୍ୱାରା କି ଏହା ଅତି ସହଜରେ ଗଛ ହୋଇଯିବ। ଏବେ ଛାଡ଼ିଦେଲି ମୁଁ କିଛି ଦିନ। ଦେଖନ୍ତୁ, 15 ଦିନ ପରେ ଗଛ ଗୁଡ଼ିକ ଏଇଭଳି ଭାବେ ହୋଇଯାଇଛି। ଏଠି ଦେଖନ୍ତୁ, ମୋର ଗଛ ଗୁଡ଼ିକ ବହୁତ ଭଲ ରୂପେ ହୋଇଯାଇଛି। ଏବେ ଏହାର ବଢ଼ିବା ପାଇଁ ମୁଁ କିଛି ଫର୍ଟିଲାଇଜର୍ ୟୁଜ୍ କରିଛି, ଯେଉଁଟାକି ମୋର କିଚେନ୍ କମ୍ପୋଷ୍ଟ, ଯେଉଁଟା ମୋର ରୋଷେଇ ଘରର ପରିବା ଚୋପା, ଏସବୁକୁ ନେଇ ମୁଁ କିଚେନ୍ କମ୍ପୋଷ୍ଟ କରିଛି ଏବଂ ଜୈବିକ ସାର ଏଥିରେ ପ୍ରୟୋଗ କରିଛି। ଏଠି ଦେଖନ୍ତୁ, ମୁଁ କିଛି ଆର୍ଟିଫିସିଆଲ୍ ଫର୍ଟିଲାଇଜର୍ ୟୁଜ୍ କରିନି। ଆପଣମାନେ ଚାହିଁଲେ ଏହାକୁ ବହୁତ ଭଲ ରୂପେ କରିପାରିବେ। ଏଇଠି ଦେଖି ନିଅନ୍ତୁ, ଏବେ ଗଛ ଗୁଡ଼ିକ ବହୁତ ଛୋଟ ଅଛନ୍ତି। ଏବେ ଦେଖି ନିଅନ୍ତୁ, ଗଛ ଗୁଡ଼ିକରେ ମୁଁ କିଚେନ୍ର ୱେଷ୍ଟ ସାମାନ ଗୁଡ଼ିକୁ ଏଇଠି ମୁଁ ପକାଇ କମ୍ପୋଷ୍ଟ କରିନେଇଛି। ଏବେ ଦେଖନ୍ତୁ, ମୋର ଗଛ ଗୁଡ଼ିକ ଆସ୍ତେ ଆସ୍ତେ ବଡ଼ ହୋଇଗଲାଣି। ଏହା ସାଧାରଣତଃ ବେଶୀ ବଡ଼ ହୋଇନଥାଏ ଏବଂ ଲଟା ବି ମଧ୍ୟ ହୋଇନଥାଏ, ବୁଦାଳିଆ ଟାଇପ୍ର ହେବ। ଏବେ ଦେଖନ୍ତୁ, ଠିକ୍ 10 ଦିନ ପରର ଏଇ ଭିଡ଼ିଓଟି ଦେଖନ୍ତୁ, ଯେଉଁଟାକି ଏଥିରେ ଫୁଲ ଆସିଗଲାଣି। ଏବେ ଦେଖନ୍ତୁ, ମୋର ଗୋଟେ ଗୋଟେ ଫଳ ବି ମଧ୍ୟ ଆସିଗଲାଣି। ଏଠି ଦେଖନ୍ତୁ, ମୋର ଛୋଟ ଛୋଟ ବିନ୍ସ ବି ମଧ୍ୟ ଗଛରେ ଆସିଯାଇଛି। ଏବେ ଠିକ୍ 7 ଦିନ ପରର ଏ ଭିଡ଼ିଓ। ଏବେ ଦେଖି ନିଅନ୍ତୁ, ଏଇଠି ବିନ୍ସ ମୋର ଅଲରେଡ଼ି ହୋଇଗଲାଣି। ଏଇଭଳି ଭାବେ ଦେଖି ନିଅନ୍ତୁ, ବହୁତ ଛୋଟ ଗଛରେ ବହୁତ ପରିମାଣର ବିନ୍ସ ବି ମଧ୍ୟ ଫଳିବ। ଆପଣମାନେ ଚାହିଁଲେ ଏହାକୁ ଛୋଟ ପ୍ଲାଷ୍ଟିକ୍ କଣ୍ଟେନରରେ ଏହାକୁ ଲଗାଇ ବହୁତ ପରିମାଣରେ ବିନ୍ସ ପାଇପାରିବେ। ଏହା ସାଧାରଣତଃ ୱିଣ୍ଟର ସିଜନରେ, ଯେଉଁଟାକି ଆମ ଶୀତଦିନିଆ ଫଳ। ଏଠି ଆପଣ ଦେଖନ୍ତୁ, ଫେଜ୍ ୱାଇଜ୍ ଏହା ଆସିଥାଏ। ଏହା ଗୋଟେ ଫେଜ୍ରେ ଥରେ ଫଳିଥାଏ ଏବଂ ପୁଣି କିଛି ଦିନ ଡିଷ୍ଟାନ୍ସରେ ଆଉ ଥରେ ଫୁଲ ଆସି ଆଉ ଥରେ ଫଳିଥାଏ। ତ ଆପଣମାନେ ବିଲକୁଲ ବି ଗଛକୁ ଉପାଡ଼ିବେନି। ଏଇଠି ଦେଖି ନିଅନ୍ତୁ, ଏହା ବହୁତ ପରିମାଣରେ ବିନ୍ସ ଦେଇଥାଏ। ଆପଣମାନେ ଚାହିଁଲେ ଆପଣଙ୍କର ରୁଫ୍ ଟପ୍ ଗାର୍ଡ଼େନରେ ଏହାକୁ କରିପାରିବେ, କାହିଁକି ନା ଏହି ଫ୍ରେଞ୍ଚ ବିନ୍ସ ବହୁତ ପରିମାଣର ଫଳ ଦେଇଥାଏ। ଆପଣମାନେ ଥରେ ଆପଣଙ୍କର ଘର ଅଗଣାରେ ଲଗାଇ ଦେଖନ୍ତୁ, କାରଣ ଏବେ ଶୀତ ଦିନର ଷ୍ଟାର୍ଟରେ ଏହାକୁ ଲଗାଇ ଦେଖନ୍ତୁ, ଏହା ବହୁତ ପରିମାଣରେ ଫଳ ଦେବ। ଆପଣମାନେ ଥରେ ଏହି ପ୍ରୋସେସ୍କୁ ଟ୍ରାଏ କରନ୍ତୁ, ଏହି ପ୍ରୋସେସ୍କୁ ଫଲୋ କରନ୍ତୁ, ଦେଖିବେ ଆପଣମାନେ ମଧ୍ୟ ଆପଣଙ୍କର ରୁଫଟପ୍ ଗାର୍ଡ଼େନ୍ ହେଉ କିମ୍ବା ଆପଣଙ୍କର ହୋମ୍ ଗାର୍ଡ଼େନରେ ଏହି ପ୍ରକାର ବିନ୍ସ କରିପାରିବେ ଏବଂ ବାଲକୋନି ଗାର୍ଡ଼େନରେ ମଧ୍ୟ ଚାହିଁଲେ ଅତି କମ୍ ସ୍ପେସ୍ରେ ବି ମଧ୍ୟ ଏହାକୁ ଆପଣ କରିପାରିବେ। ଦେଖନ୍ତୁ, ଏହି ବିନ୍ସ ଗୁଡ଼ିକ ସାଧାରଣତଃ ଗଛ ବେଶୀ ବଡ଼ ହୋଇନଥାଏ, ଏଇଭଳି ବୁଦାଳିଆ ଟାଇପ୍ର ହୋଇଥାଏ, ବହୁତ ଛୋଟ ହାଇଟ୍ର ହୋଇଥାଏ। ଏଥିପାଇଁ ଏହାକୁ ସାଧାରଣତଃ ଆମେ ବାଲକୋନି ଏବଂ ଛୋଟ କଣ୍ଟେନରକୁ ୟୁଜ୍ କରି ଆମେ ଏହି ବିନ୍ସ ଗଛ ଲଗାଇ ପାରିବା ଏବଂ ଏଥିରୁ ଅଧିକ ପରିମାଣର ବିନ୍ସ ପାଇପାରିବା। ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଏହା ବହୁତ ଇଫେକ୍ଟଫୁଲ୍ ହେବ, ଯେଉଁଟାକି ଆପଣ ବି ମଧ୍ୟ ଅଧିକ ପରିମାଣରେ ବିନ୍ସ ପାଇପାରିବେ। ଏବେ ଦେଖନ୍ତୁ, ଆପଣଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ମେନସନ୍ କରିଛି କି ଆପଣ ଏହି ବିନ୍ସକୁ କେବେ ଲଗାଇବେ, କେଉଁଠି ଲଗାଇବେ, କେତେବେଳେ ଲଗାଇବେ ଏବଂ କ'ଣ ଫର୍ଟିଲାଇଜର୍ ଏଠି ୟୁଜ୍ କରିବେ, ତାହାର ଡିଟେଲ୍ସ ପ୍ରୋସେସ୍ ଏହି ଭିଡ଼ିଓଟିରେ ରହିଛି। ଆପଣମାନେ ଏହାକୁ ଫଲୋ କରନ୍ତୁ, ନିଶ୍ଚିତ ଆପଣମାନେ ଆପଣଙ୍କ ଘରେ କରିପାରିବେ। Thank you.